ଯେଉଁ ଅମୁଲ ଗାର୍ଲ ଦିନେ ହସି ହସି ସମସ୍ତଙ୍କ ମୁହଁ ମିଠା କରୁଥିଲା, ଆଜି ସେହି ଅମୁଲ ଗାର୍ଲ କାନ୍ଦୁଛି। କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଅମୁଲ ଗାର୍ଲର ସ୍ରଷ୍ଟା, ଯିଏକି ଏହି କୁନି ଝିଅର କଳ୍ପନା କରିଥିଲେ। ନୀଳ ରଙ୍ଗର କେଶ, ଗୋଲାପୀ ଗାଲ, ଡଉଲ ଡାଉଲ ଚେହେରା, ହାତରେ ବ୍ରେଡ୍ ଖଣ୍ଡେ ଧରି ନଜର ଆସୁଥିବା ଅମୁଲ ଗାର୍ଲ ଆଖିରେ ଆଜି ଲୁହ। ଏହି ଅମୁଲ ଗାର୍ଲକୁ ନିଜ ହାତରେ ଗଢ଼ିଥିଲେ ଅଟରଲି ବଟରଲି କମ୍ପାନୀର ମୁଖ୍ୟ ପୁରୋଧା ସିଲଭେଷ୍ଟର, ଯିଏକି ବର୍ତ୍ତମାନ 80 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ବିଜ୍ଞାପନ ଦୁନିଆର ଅନ୍ୟତମ ପ୍ରଖ୍ୟାତ ବ୍ୟକ୍ତିତ୍ୱ ସିଲଭେଷ୍ଟର ଡାକୁହ୍ନାଙ୍କ ଆଜି ଦେହାନ୍ତ ହୋଇଯାଇଛି। 1966 ମସିହାରେ ମିଲ୍କ ପ୍ରଡକ୍ଟ ବା ଦୁଗ୍ଧଜାତ ଦ୍ରବ୍ୟର ବିଜ୍ଞାପନର ପରିକଳ୍ପନା କରିଥିଲେ ସିଲଭେଷ୍ଟର। ସେତେବେଳେ ଏଭଳି ଏକ କୁନି ଝିଅର ଚିତ୍ର ସାମ୍ନାକୁ ଆଣିଥିଲେ, ଯାହା କୋଟି କୋଟି ମା ଏବଂ ଶିଶୁଙ୍କୁ ଅଧିକ ପ୍ରଭାବିତ କରିଥିଲା ଏବଂ ଏହି ଝିଅର ନାଁ ରଖାଯାଇଥିଲା ଅମୁଲ ଗାର୍ଲ। ଏହି ବିଜ୍ଞାପନ ସମସ୍ତଙ୍କ ମନକୁ ଛୁଇଁଥିଲା ଆଉ ରାତାରାତି ଅଧିକ ଫେମସ୍ ମଧ୍ୟ ହୋଇଯାଇଥିଲା। ମାର୍କେଟରେ ଅନେକ ବଡ଼ ବଡ଼ ବ୍ରାଣ୍ଡ ଆସିଥାନ୍ତି ଆଉ ନିଜର ପ୍ରଡକ୍ଟ ମଧ୍ୟ ଲୋକଙ୍କ ସାମ୍ନାକୁ ଆଣାଇଥାନ୍ତି, କିନ୍ତୁ ଅମୁଲ ନିଜର ଏକ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଥିଲା। କିନ୍ତୁ ଏବେ ଏହି ଅମୁଲ ଗାର୍ଲର ସ୍ରଷ୍ଟା ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।